ଲାଗିଲା First Love and of course ଦିବ୍ୟାଙ୍କର ଆଣ୍ଡ ଶୈଲେନ୍ଦ୍ରଙ୍କ ଯୋଡ଼ି ତ ଆମେ ଆଗରୁ ଦେଖିଛେ ଆଣ୍ଡ କ୍ୟୁଟ୍ ଲାଗୁଥିଲେ ବହୁତ। ଆଣ୍ଡ କାଷ୍ଟିଂ ଗୋଟେ ସିନେମାର ସବୁଠୁ ମେନ୍ ହେବା କଥା ଆଣ୍ଡ ବହୁତ ହି ସୁନ୍ଦର କାଷ୍ଟିଂ ହେଇଥିଲା। ଆଣ୍ଡ ଆପଣ ଦେଖିଥିବେ ଫ୍ରଣ୍ଟରେ ବେଙ୍ଗଲୀ ଆର୍ଟିଷ୍ଟ ବି ଥିଲେ, ତ ଏଇଟା ବେଙ୍ଗଲରେ ବି ରିଲିଜ୍ ହେବ, ବହୁତ ଭଲ କଥା ଆଣ୍ଡ ବହୁତ ବଢ଼ିଆ କାମ ହେଇଛି and wish you all the best. ଗୀତ ବି ବହୁତ ବଢ଼ିଆ ହେଇଛି।
ଦିଦି, ସବୁଠୁ ବଡ଼ କଥା ହେଲା ଆପଣ ବି ଆପଣଙ୍କ ଫାଷ୍ଟ ଲଭ୍ ସହିତ ଆଜି ଦେଖିଲେ।
ହଁ, କାହିଁକିନା ଯିଏ ଆଙ୍କର ହେଇଥିଲେ ତା ଭଏସ୍ ମୁଁ ଦେଇଥିଲି ବେଙ୍ଗଲୀରେ, ତ ଫିଲ୍ମଟା ମୋଠୁ ଷ୍ଟାର୍ଟ କଲେ ଆଉ କ'ଣ କହିବାକୁ ଗଲେ ଆଉ।
ଆପଣ ବି ଆପଣଙ୍କ ପ୍ରଥମ ଲଭ୍ ସହିତ ଦେଖିଲେ ମୁଭିଟି କେପି ଭାଇଙ୍କ ସହିତ।
ହଁ, ଭଲ ଲାଗିଲା ସିନେମା। ସ୍କୁଲ କଲେଜର ରୋମାଣ୍ଟିକ୍ ଲଭ୍ ଷ୍ଟୋରି କଥା, ନାଇଣ୍ଟିଜ୍ର ବେସ୍ ହେଇଛି। ଲୋକେସନ୍ ବହୁତ ସୁନ୍ଦର ହେଇଛି, ମାନେ ରିଅଲି ଗାଁର ଲୋକେସନ୍ ଦେଖେଇଛନ୍ତି, ବହୁତ ସୁନ୍ଦର ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ବହୁତ ସୁନ୍ଦର କିଆ ଗଛ ଏସବୁ ଦେଖିଲି ଆଣ୍ଡ ବ୍ୟୁଟିଫୁଲ୍। ତ ପ୍ଲିଜ୍ ଫିଲ୍ମ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ ନିଶ୍ଚିନ୍ତ ଭାବରେ।
ପୁରା ମାନେ
ହଁ, ସ୍କୁଲ କଥା ମନେ ପଡ଼ିଲା। ଆମେ ତ ଏତେ ଖେଚଡ଼ାମି କରୁନି, ସାଙ୍ଗମାନେ କରନ୍ତି, ତ ମନେ ପଡ଼ିଲା। ତ ପ୍ଲିଜ୍ ଦେଖନ୍ତୁ, ବହୁତ ଭଲ ମୁଭି, ସମସ୍ତେ ଏନ୍ଜୟ କରନ୍ତୁ।
Okay, thank you madam.
Thank you.
Madam ବି ଆସନ୍ତୁ। ହଁ, ଝିଅ କରେ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, କ'ଣ କହିବେ? ଗୋଟେ ଏତେ ସୁନ୍ଦର ମୁଭି ଯେ ଆମେ କେବେ ଭାବି ପାରୁନଥିଲୁ ଏତେ ସମସ୍ତଙ୍କୁ ବାନ୍ଧି ରଖିବ। ପୁରା ଇଣ୍ଟରମିସନ ପରେ ପରେ ଟୋଟାଲି ସମସ୍ତଙ୍କୁ ବାନ୍ଧି, ଗୋଟେ ସେକେଣ୍ଡ ବି କେହି ହଲିନି। କ'ଣ କହିବ ମୁଭି ନେଇ?
ବହୁତ ବହୁତ ଖୁସି ଯେ ଲୋକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଏତେ ମାତ୍ରାରେ। ଆଜି ରଜର ପ୍ରଥମ ସିନେମା ଆମର ରିଲିଜ୍ ହେଇଛି ଫାର୍ଷ୍ଟ ଲଭ୍। ବହୁତ ମାତ୍ରାରେ ଲୋକମାନେ ଲାଷ୍ଟ ଯାଏଁ ବସି ରହିଲେ। ଗୋଟେ ବହୁତ ସୁନ୍ଦର ସିନେମା। ମୁଁ କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଟିମ୍କୁ, ଜି ସାର୍ଥକ ଟିମ୍କୁ। ଦିବ୍ୟା, ସାଇ ବହୁତ ବଢ଼ିଆ କାମ କରିଛନ୍ତି। ଯେହେତୁ ମୁଁ ମ୍ୟୁଜିକ୍ର ପାର୍ଟ, ତେଣୁ ସୋମେଶ ଯେଉଁ ଗୀତଟି ମୁଁ ଗାଇଛି ସେଟା ସୋମେଶ କରିଛନ୍ତି। ବହୁତ ସୁନ୍ଦର ହେଇଛି ପିକ୍ଚରାଇଜେସନ୍ ବି ଆଣ୍ଡ ଅମିତ ସାର୍ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ତ ମୁଁ ଆଶା କରିବି, ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଫାର୍ଷ୍ଟ ଲଭ୍।
ଆପଣମାନଙ୍କ ଗୀତ ଚାର ଚାନ୍ଦ ଲଗେଇଲା, ଆପଣଙ୍କ ଗୀତ, ଅସୀମା ମ୍ୟାଡ଼ାମଙ୍କ ଗୀତ ପୁରା ଚାର ଚାନ୍ଦ ଲଗେଇ ଦେଇଛି, ଅପ୍ରିତା ମ୍ୟାଡ଼ାମଙ୍କ ଗୀତ ମଧ୍ୟ।
ଆଜ୍ଞା।
ଟୋଟାଲି ଆପଣ ଆଶା ରଖିଥିଲେ ଏତେ ସୁନ୍ଦର ଲୋକଙ୍କ ରେସ୍ପନ୍ସ ମିଳିବ?
ଯେତିକି ଭାବିଥିଲି ତାଠୁ ବି ଅଧିକା ରେସ୍ପନ୍ସ ମିଳୁଛି।
Beyond your expectation.
ଆଜ୍ଞା।
Okay, thank you madam, thank you.
Thank you.
ଭାଇ, ଦିଦିଙ୍କ ସହିତ ଆସିଥିଲେ, ଫାଷ୍ଟ ଲଭ୍ କେମିତି ଲାଗିଲା ମୁଭି?
ଭଲ ଲାଗିଲା, teen age love story and ଯେଉଁଭଳି ଭାବେ ଡିରେକ୍ଟର ପୋର୍ଟ୍ରେ କରିଛନ୍ତି, thanks two casting ଏବଂ ସୋମେଶକୁ ମଧ୍ୟ ବହୁତ ଧନ୍ୟବାଦ କି ବହୁତ ସୁନ୍ଦର ଭାବରେ ମ୍ୟୁଜିକକୁ କମ୍ପୋଜ କରିଛନ୍ତି। ଗୌରବ ଗୋଟେ ବଢ଼ିଆ ଗୀତ ଗାଇଛନ୍ତି ଏବଂ ଭଲ ଲାଗିଲା। ଏ ଯେଉଁ ସ୍କୁଲ ଲେବଲ୍ସରେ ଯାହା ହୁଏ ଆଣ୍ଡ ସେ ଜିନିଷଟିକୁ ଡିରେକ୍ଟର ପୋର୍ଟ୍ରେ କରିଛନ୍ତି। Thanks to writer Abhishek Mitra and ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି। ମୁଁ ଭାବୁଛି ଯେଉଁ ପିଲାମାନେ ଦେଖିବେ ସେ ତାଙ୍କ ଟିନ୍ ଏଜ୍କୁ ଯିବେ, ଟିନ୍ ଏଜ୍ର ସେ ଯେଉଁ ଫର୍ଷ୍ଟ ଲଭ୍କୁ ବିଲିଭ୍ କରିବେ। ଏଠି ପ୍ରେମର ମାନେ ସାକ୍ରିଫାଇସ୍ର କଥା ମଧ୍ୟ କୁହାଯାଇଛି ପିଣ୍ଟୁ ପାତ୍ରଙ୍କର, ସୋ ସେଇଟା ବହୁତ ଭଲ ଲାଗିଲା। ଭଲଗାର ନଥାଇକି ମଧ୍ୟ କମେଡ଼ିକୁ ବହୁତ ଭଲ ଭାବେ ପୋର୍ଟ୍ରେ କରାଯାଇପାରିଛି। Thanks to producer Sridhar Martha ଭାଇ କି ସୁନ୍ଦର ସିନେମାଟିଏ ଆଣିଛନ୍ତି ଏବଂ ଦିବ୍ୟା ଶୈଲେନ୍ଦ୍ରଙ୍କର ଯେଉଁ କେମିଷ୍ଟ୍ରି ସୁନ୍ଦର ଭାବରେ ପୋର୍ଟ୍ରେ ହେଇପାରିଛି ଏବଂ ଯାହା ହୁଏ ସ୍କୁଲରେ ଜଣଙ୍କର ଯଦି ଦିବ୍ୟାଙ୍ଗ ଥାଏ ତାହେଲେ ତାଙ୍କୁ ସେଇଭଳି ନାଁରେ ଡାକିଲା ବେଳେ ଯେଉଁ କଷ୍ଟଟି ହୁଏ ସେ କଷ୍ଟଟି ଦେଖାଯାଇଛି। ଗୋଟେ ଫ୍ରେଣ୍ଡସିପ୍ର କଥା କହିଛନ୍ତି, ଯେଉଁ ତିନି ଜଣ ସ୍କୁଲ ସାଙ୍ଗଙ୍କର ଯେଉଁ ଫ୍ରେଣ୍ଡସିପ୍ର କଥାଟି ରହିଛି ସେଟା ମଧ୍ୟ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରାଯାଇଛି। ମୋତେ ଭଲ ଲାଗିଲା। ନୋ
କେପି ଭାଇ, ଆପଣ ଫାଷ୍ଟ ଲଭ୍ ଦେଖିବା ପାଇଁ ଆସିଲେ, ଆପଣ ସହିତ ଦିଦି ଥିଲେ, ଆପଣ ବି ଆପଣଙ୍କ ଫାଷ୍ଟ ଲଭ୍ ସହିତ ଆସିଥିଲେ ତ?
ହୁଁ ହୁଁ ହଁ, ମୁଁ ନିଶ୍ଚୟ ମୋ ଫର୍ଷ୍ଟ ଲଭ୍ ସହିତ ହିଁ ଆସିଥିଲି ଏବଂ
ଗୁଡି ଦିଦି ଆପଣଙ୍କର ଫାଷ୍ଟ ଆଣ୍ଡ ଲାଷ୍ଟ ଲଭ୍?
ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଇଆ ଅଛି, ଆଗକୁ କ'ଣ ହେବ ଜଣା ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ ସରକାରୀ ସ୍ତରରେ 60 65ରେ ବି ବିବାହ କରୁଛନ୍ତି, ତେଣୁ ସିଏ ତାଙ୍କ ଫାଷ୍ଟ ଲଭ୍ ପାଇନଥିଲେ ବୋଧେ, ଏବେ ତାଙ୍କର ଫାଷ୍ଟ ଲଭ୍ ପାଇଲେ ତ।
ସେ ବି କହୁଛନ୍ତି ମୁଁ ମୋ ଫାଷ୍ଟ ଲଭ୍ ସହିତ ଆସି ଫିଲ୍ମ ଦେଖିଲି।
ହଁ, ସେ ସମସ୍ତେ ଫର୍ଷ୍ଟ ଲଭ୍ ସହିତ ହିଁ ଦେଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଜ ନିଜର ଫର୍ଷ୍ଟ ଲଭ୍କୁ ପାଇବା ପାଇଁ, ଫାଷ୍ଟ ଲଭ୍ର କଥା ମନେ ପକାଇବା ପାଇଁ ଆସନ୍ତୁ ଏ ସିନେମା ଦେଖିବା ପାଇଁ, ହଲ୍କୁ ଆସନ୍ତୁ। ଭଲ ସିନେମାଟିଏ ହେଇଛି, ହଲ୍ରେ ଦେଖନ୍ତୁ ଏ ସିନେମାଟିକୁ। ଟିଭିରେ ଦେଖିବାର ଅପେକ୍ଷା ନ କରି ସିନେମା ହଲ୍କୁ ଆସି ସିନେମା ଦେଖନ୍ତୁ, ଏତିକି ଅନୁରୋଧ ରହିବ ସବୁ ଦର୍ଶକମାନଙ୍କୁ। ରଜ ପାଇଁ ମାନେ ଯେଉଁ କୁହାଯାଏ ଆଗୁଆ ଭେଟି ସୁଦଶା ବ୍ରତରେ, ମାନେ ସୁଦଶା ବ୍ରତଟି ଆମ ଓଡ଼ିଆ ପରମ୍ପରାରେ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କର କଥା, ଯେଉଁ ବ୍ରତର କଥା ଏବଂ ଯେଉଁ ପ୍ରେମର କଥା, ସୁଦଶା ବ୍ରତରେ ପ୍ରଡ୍ୟୁସର ଶ୍ରୀଧର ମାର୍ଥା ଭାଇ ଭଲ ସିନେମାଟିଏ ଦେଇଛନ୍ତି। Thank you କି ଫର୍ଷ୍ଟ ଲଭ୍କୁ ସମସ୍ତଙ୍କୁ ଉଜ୍ଜୀବିତ କରିଥିବାରୁ ଏ ଟିମ୍ରେ ସବୁ ଆର୍ଟିଷ୍ଟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ସାଧୁବାଦ ଦେବି କି ଭଲ ସିନେମାଟିଏ ହେଇଛି। Thank you.